ନଦୀରେ ଭାସିଯାଇ ବୃଦ୍ଧ ମୃତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ମହୁଲିଆ ଥାନା ଅନ୍ତର୍ଗତ ଚରକ ଗ୍ରାମର ସର୍ଦ୍ଦାର ହୋ, ବୟସ 60, ସାଳନ୍ଦୀ ନଦୀରେ ଭାସିଯାଇ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଜରକ ଗ୍ରାମର ସର୍ଦ୍ଦାର ହୋ 24 ତାରିଖରେ ସ୍ତ୍ରୀ ସହିତ ସାଳନ୍ଦୀ ନଦୀକୁ ଗାଧୋଇବାକୁ ଯାଇଥିଲେ। ମାତ୍ର ନଦୀର ପ୍ରଖର ସ୍ରୋତରେ ଭାସିଯାଇ ନିଖୋଜ ହୋଇଯାଇଥିଲେ। ବହୁ ଖୋଜାଖୋଜି ପରେ ସର୍ଦ୍ଦାରଙ୍କ ଶବ ଆଜି ଠାବ କରାଯାଇଛି। ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ପଠାଇ ଅଧିକ ତଦନ୍ତ କରୁଛି। ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।